କଣ୍ଟାପଡ଼ା ଗାଁରେ ହରି ଓ ଜଗା ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେମାନେ ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ସେଥିରେ କୁଲା, ବାଉଁଶିଆ, ଟୋକେଇ ଆଦି ତିଆରି କରି ତାକୁ ବଜାରରେ ବିକ୍ରି କରି ନିଜ ନିଜର ପେଟ ପୋଷୁଥିଲେ। ହରି ଓ ଜଗା ପ୍ରତିଦିନ ବାଉଁଶ କାଟିବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଆନ୍ତି। ଦିନକୁ ଦିନ ଜଙ୍ଗଲରୁ ବାଉଁଶ ସବୁ ଶେଷ ହେବାକୁ ଲାଗିଲା। ଜଗା କହିଲା, ଏ ଜଙ୍ଗଲରେ ଆଉ ବାଉଁଶ ମିଳିବନି, ଯାହା ଥିଲା ସବୁ ଶେଷ ହେଇଗଲାଣି। ହରି କହିଲା, ତୁ ବ୍ୟସ୍ତ ହନା, ଆଜି ଯାହା ମିଳୁଛି ସେଇଆକୁ ଧରି ଘରକୁ ଚାଲେ, କାଲି କଥା କାଲି ବୁଝିବା। ସେଦିନ ଦୁଇ ସାଙ୍ଗ ଯେତିକି ବାଉଁଶ କାଟିଥିଲେ ତାକୁ ଧରି ନିଜ ନିଜ ଘରକୁ ଗଲେ। ଜଗାର ସ୍ତ୍ରୀ କହିଲା, ତମେ ମୋତେ ବାହା ହବା ଦିନଠାରୁ ମୋ ପାଇଁ ସୁନା ଗହଣା ଖଣ୍ଡେ କିଣିନ, ମୋତେ ପଇସା ଦିଅ, ମୁଁ ଗହଣା କିଣିବି। ତା ସ୍ତ୍ରୀ ପଇସା ମାଗିବାରୁ ଜଗା ତାକୁ 10 ଟଙ୍କିଆ ନୋଟ ଖଣ୍ଡେ ବଢ଼େଇ ଦେଇ କହିଲା, ଜଙ୍ଗଲରୁ ବାଉଁଶ ଶେଷ ହେଇଗଲାଣି, କାଲିଠାରୁ ବାଉଁଶ କୋଉଠୁ ଆସିବ ମୋ ମୁଣ୍ଡ କିଛି କାମ କରୁନି। ତା ସ୍ତ୍ରୀ କହିଲା, ତମକୁ ଯଦି ବାଉଁଶ ମିଳୁନି ତମେ ଏ କାମ ଛାଡ଼ିଦିଅ। ଜଗା କହିଲା, ତୁ ତ ଜାଣିଛୁ ଇଏ ଆମ କୌଳିକ ବୃତ୍ତି, ୟାକୁ ଛାଡ଼ିବା କଥା କହନା। ତା ସ୍ତ୍ରୀ କହିଲା, ତମକୁ ପଇସା ମାଗିଲି ବୋଲି ତମେ ବାହାନା କରୁଛ। ଜମିଦାରଙ୍କ ବଗିଚା ପଛପଟ ଜଙ୍ଗଲରେ ପରା ବାଉଁଶ ଗଛ ଭର୍ତ୍ତି ହେଇଛି। ଜଗା କହିଲା, ମୁଁ ଜାଣିଛି ସେଠି ବାଉଁଶ ମିଳିବ, ହେଲେ ସେଠି ପରା ଭୂତ ରହୁଛନ୍ତି, ମୁଁ ସେଠିକି ଯିବିନି। ତା ସ୍ତ୍ରୀ କହିଲା, ତମେ କେମିତି ଯିବ ସେ କଥା ତମେ ଚିନ୍ତା କର, ମୋର କିନ୍ତୁ ପଇସା ଦରକାର, ମୁଁ ସୁନା ଗହଣା କିଣିବି, ନହେଲେ ମୋତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସ। ସ୍ତ୍ରୀର କଥା ଶୁଣି ଜଗାର ମନ ଦୁଃଖ ହୋଇଗଲା। ତା ପରଦିନ ସକାଳ ହେଲା। ଜଗା ଓ ହରି ବାହାରି ପଡ଼ିଲେ ବାଉଁଶ ଖୋଜିବାକୁ। ଜଙ୍ଗଲରେ ପହଞ୍ଚି ଚାରିଆଡ଼କୁ ଚାହିଁଲେ, ଦେଖିଲେ ବାଉଁଶ ସବୁ ଶେଷ ହୋଇଗଲାଣି। ହେଲେ ଜମିଦାରଙ୍କ ବଗିଚା ପଛପଟ ଜଙ୍ଗଲରେ ବାଉଁଶ ଗଛ ଭର୍ତ୍ତି ହୋଇଛି। ଜଗା କହିଲା, ଇଠି ତ ଏତେ ବାଉଁଶ ଅଛି, ଚାଲୁନୁ ଏଠୁ କାଟି ଆଣିବା। ହରି କହିଲା, ସାଙ୍ଗ, ଏ କଥା ଆଜି କହିଲୁ, ଆଉ ଦିନେ କହିବୁନି। ତୁ କ'ଣ ଜାଣିନୁ କି ସେଠି ପରା ଭୂତ ରହୁଛି? ଜଗା କହିଲା, ଜାଣିଛି ଯେ, ହେଲେ ରାତିରେ ସିନା ଭୂତ ବାହାରିବ, ଏବେ ତ ସକାଳ ହେଇଛି, ଚାଲେ ଆମେ ଗୋଟିଏ ବାଉଁଶ ଧରି ପଳେଇ ଆସିବା। ହରି ସେଠାକୁ ଯିବା ପାଇଁ ମନା କରି ଘରକୁ ଫେରି ଆସିଲା। ଜଗା ଏକୁଟିଆ ସେ ସ୍ଥାନକୁ ଗଲା। ସେଠାରେ ପହଞ୍ଚି ଦେଖିଲା ସ୍ଥାନଟା ଭୟଙ୍କର ଦେଖାଯାଉଛି। ମନରେ ସାହସ ବାନ୍ଧି ଜଗା ସିନା ଚାଲି ଆସିଲା, ହେଲେ ଭୟରେ ବରଡ଼ା ପତ୍ର ପରି ଥରୁଥାଏ। ଭାବିଲା, ଆଜି ବାଉଁଶ ନ ନେଇ ଘରକୁ ଗଲେ ମୋ ସ୍ତ୍ରୀ ବହୁତ ରାଗିବ, ମଲେ ପଛେ ମରିବି, ଏଠୁ ଯେମିତି ହେଲେ ଗୋଟେ ବାଉଁଶ ନେଇ ଯିବି। ଜଗା ଗୋଟିଏ ବାଉଁଶ ହାଣିବା ପାଇଁ କଟୁରୀ ଉଠାଇଲା, କିନ୍ତୁ ହଠାତ୍ ଏକ ଉଜ୍ଜଳ ଆଲୋକରେ ତା ହାତରୁ କଟୁରୀଟା ଖସି ପଡ଼ିଲା। ସେ ଦେଖିଲା, ଯେଉଁ ବାଉଁଶକୁ ସେ କାଟିବାକୁ ଯାଉଥିଲା ସେ ବାଉଁଶ ଗଛ ଭିତରୁ ଗୋଟେ ଭୂତ ବାହାରି ତାକୁ କଟମଟ କରି ଚାହିଁଛି। ଭୂତକୁ ଦେଖି ଜଗା ଥରିବାକୁ ଲାଗିଲା। ଭୂତ କହିଲା, ତୁ ଡରନା, ଏଠାକୁ କାହିଁ ଆସିଛୁ? ଜଗା କହିଲା, ମୁଁ ବାଉଁଶ କାଟିବା ପାଇଁ ଆସିଥିଲି, ମୋତେ କ୍ଷମା କରିଦିଅ, ମୁଁ ଏଠାକୁ ଆଉ ଦିନେ ଆସିବିନି। ଭୂତ କହିଲା, ମୁଁ ଜାଣିଛି ତୋ ସ୍ତ୍ରୀ କଥାରେ ପଡ଼ି ତୁ ଏଠାକୁ ଆସିଛୁ। ନେ, ଏ ସୁନାର କଙ୍କଣ ନେଇ ତାକୁ ଦେଇଦବୁ, ସିଏ ତୋ ଉପରେ ଆଉ ରାଗିବନି। ଜଗା ଭୂତକୁ ଧନ୍ୟବାଦ ଜଣାଇ ଘରକୁ ଫେରିଆସିଲା। ଘରେ ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କହିଲା। ସୁନା କଙ୍କଣ ଦେଖି ଜଗାର ସ୍ତ୍ରୀ କହିଲା, ଇଏ ତ ବହୁତ ପଇସା ହବ, ମୋର ଏମିତିଆ ଗହଣା ଦରକାର। ତମେ କାଲି ଆଉ ଥରେ ସେ ବାଉଁଶ ବଣକୁ ଯିବ, ସେ ଭୂତକୁ ଅଧିକ କରି ସୁନା ଗହଣା ମାଗିବ। ଜଗା କହିଲା, ୟାକୁ ବିକିଲେ ଯେତିକି ପଇସା ହବ ଆମର ବହୁଦିନ ଚାଲିଯିବ, ମୁଁ ସେଠାକୁ ଆଉ ଯିବିନି, ମତେ ଭାରି ଡର ମାଡୁଛି। ସ୍ତ୍ରୀ କହିଲା, ତମେ ସାମାନ୍ୟ ଗୋଟେ ଭୂତକୁ ଦେଖି ଡରୁଛ? ମୁଁ ପରା କହୁଛି ତମର ସିଏ କିଛି କରିବନି, ତମେ କାଲି ଯିବ, ଯଦି ନ ଯିବ ମୋ ଘରୁ ବାହାରି ଯାଅ। ଜଗା କହିଲା, ମୁଁ ମଲେ ପଛେ ମରିବି, କାଲି ଯେମିତି ହେଲେ ଯିବି, ତୁ ଆଉ ରାଗେନା। ତା ପରଦିନ ସକାଳ ହେଲା। ଜଗା କଟୁରୀଟା ଧରି ବାଉଁଶ ବଣରେ ଯାଇ ପହଞ୍ଚିଲା। ଭାବିଲା, ସେଦିନ ଯୋଉ ଗଛଟା କାଟୁଥିଲି ଆଜି ସେଇ ଗଛଟା କାଟିଲେ ସେ ଭୂତ ବାହାରିବ ଆଉ ମତେ ସୁନା ଗହଣା ଦବ, ମୋ ସ୍ତ୍ରୀ ଆଉ ରାଗିବନି। ଜଗା ଏପରି ଚିନ୍ତା କରି ଗୋଟେ ଗଛକୁ ହାଣିବା ପାଇଁ କଟୁରୀ ଉଠାଇଲା। ଭୟଙ୍କର ଗର୍ଜନ କରି ସେ ଗଛରୁ ଏକ ଭୂତ ବାହାରି ପଡ଼ିଲା ଆଉ ଜଗାକୁ ଗୋଟେ ସୁନାର କଙ୍କଣ ଦେଇ କୁଆଡ଼େ ଅଦୃଶ୍ୟ ହୋଇଗଲା। ଜଗା ସେ କଙ୍କଣକୁ ଧରି ଘରକୁ ଆସିଲା। ତା ସ୍ତ୍ରୀ କହିଲା, ଆଜି କ'ଣ ଆଣିଛ ଦେଖେଇଲ? ଜଗା କହିଲା, ଆଜି ବି ତୋ ପାଇଁ ଗୋଟେ ସୁନା କଙ୍କଣ ଆଣିଛି। ମତେ ଭାରି ଡର ମାଡୁଛି, ସେଠାକୁ ଆଉ ଯିବା କଥା କହିବୁନି। ତା ସ୍ତ୍ରୀ କହିଲା, ଦେଖିଲଟି, ମୋ କଥା ମାନିଲ ବୋଲି ଏତେ ଜିନିଷ ମିଳିଲା। ଶୁଣ, ସେଠି ଯେତେ ବାଉଁଶ ଅଛି ସବୁ ଗଛରେ ଭୂତ ରହୁଛନ୍ତି। ତମେ କାଲି ଯାଇ ସବୁ ଗଛକୁ କାଟି ପକେଇବ। ସେଥିରୁ ଭୂତମାନେ ବାହାରି ତମକୁ ଗୋଟେ ଗୋଟେ ସୁନା କଙ୍କଣ ଦେଇ ଚାଲିଯିବେ। ଜଗା କହିଲା, ଏତେ ଲୋଭ କରନା, ମୁଁ ସେଠାକୁ ଆଉ ଯିବିନି। ତା ସ୍ତ୍ରୀ କହିଲା, ସେମାନେ ତମ ଉପରେ ଖୁସି ହେଇ ସୁନା କଙ୍କଣ ଦଉଛନ୍ତି, ତମେ କାହିଁ ମନା କରୁଛ? ତମକୁ ଯଦି ଯିବାକୁ ଡର ମାଡୁଛି, ମୁଁ କାଲି ତମ ସାଥିରେ ଯିବି। ତା ପରଦିନ ଦୁଇ ଜଣ ଯାଇ ଭୂତ ରହୁଥିବା ବାଉଁଶ ବଣ ପାଖରେ ପହଞ୍ଚିଲେ। ଜଗା ତା ସ୍ତ୍ରୀକୁ ପଚାରିଲା, ମୁଁ କୋଉ ବାଉଁଶଟା କାଟିବି? ସ୍ତ୍ରୀ କହିଲା, ତମେ ଗୋଟି ଗୋଟି କରି ସବୁ ବାଉଁଶ କାଟି ପକାଅ। ଜଗା କଟୁରୀ ଉଠାଇ ଏକା ଚୋଟରେ ଦୁଇଟି ବାଉଁଶକୁ କାଟିଦେଲା। ସେଥିରୁ ଦୁଇଟି ଭୂତ ବାହାରି ଜଗାକୁ ଦୁଇଟି କଙ୍କଣ ଦେଇ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଜଗାର ସ୍ତ୍ରୀ କହିଲା, ଦେଖିଲଟି, ଦିଟା ବାଉଁଶ କାଟିଲ ବୋଲି ଦିଟା କଙ୍କଣ ମିଳିଲା। ତମେ ମୋ କଥା ମାନି ସବୁ ବାଉଁଶ କାଟି ପକାଅ। ଜଗା କହିଲା, ମତେ ଡର ମାଡୁଛି, ମୁଁ ପାରିବିନି, ଚାଲ ଏଇଠୁ ପଳେଇବା। ତା ସ୍ତ୍ରୀ କହିଲା, ତମକୁ ଯଦି ଡର ମାଡୁଛି କଟୁରୀଟା ଦିଅ, ମୁଁ କାଟୁଛି। ସେ ଏତିକି କହି ଜଗା ହାତରୁ କଟୁରୀଟା ଛଡ଼େଇ ନେଇ ଗୋଟେ ମୋଟା ବାଉଁଶ ଦେଖି ଦି ଚୋଟ ପକାଇଲା। ହଠାତ୍ ସେ ଗଛରୁ ଏକ ଭୟଙ୍କର ଗର୍ଜନ କରି ବିରାଟକାୟ ଭୂତ ବାହାରି ପଡ଼ି କହିଲା, ମୁଁ କେତେ ଶାନ୍ତିରେ ଶୋଇଥିଲି, ତୁ ମୋ ନିଦ ଭାଙ୍ଗିଦେଲୁ। ତୋର ଏତେ ସାହସ, ମୁଁ ତତେ ଏବେ ଖାଇବି। ଜଗା ତା ସ୍ତ୍ରୀକୁ କହିଲା, ତତେ ମନା କରୁଛି, ମୋ କଥା ମାନିଲୁନି। ଦେଖିଲୁଟି ଲୋଭ କରିବାର ଫଳ କ'ଣ ହେଲା? ଜଗାର ସ୍ତ୍ରୀ ଭୂତକୁ ଯେତେ ନେହୁରା ହୋଇ ତାକୁ ଛାଡ଼ିଦେବାକୁ କହିଲା, ଭୂତ ତା କଥା ଶୁଣିଲାନି। ସେ ହାତ ବଢ଼ାଇ ତା ସ୍ତ୍ରୀର ତଣ୍ଟିକୁ ଧରି ସେ ବାଉଁଶ ବଣ ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ଜଗା ସେଠାରେ ବସି କାନ୍ଦିବାକୁ ଲାଗିଲା। ବହୁ ସମୟ ଅପେକ୍ଷା କଲା, ହେଲେ ତା ସ୍ତ୍ରୀକୁ ଆଉ ପାଇଲାନି। ସନ୍ଧ୍ୟା ହେବାରୁ ମନ ଦୁଃଖରେ ଘରକୁ ଫେରିଆସିଲା। ତେଣୁ କଥାରେ ଅଛି, ଅତି ଲୋଭ ମୃତ୍ୟୁର କାରଣ ହୋଇଥାଏ।